ସକାଳୁ ସକାଳୁ ପୁରା ଚା ସହିତ ଚକୁଳି ପିଠା ଶାନ୍ତି ମ୍ୟାଡାମ ଆମର କରିଦେଇଛନ୍ତି। ଚା ଟିକେ ପିଇଦବା, ଚକୁଳି ପିଠା ଖାଇବା ଆଉ। ହଁ, କଣ କହିଲ?
ଗରମ ଗରମ ଚା।
ଗରମ ଗରମ ଚା କିଏ ପିଇବା ଆସ, ସମସ୍ତଙ୍କୁ ଇନଭାଇଟେଡ। ଆଜି ରୋଷେଇ କଣ ହଉଛି ଯେ? ଆଜି ଗୋଟା ଭେଣ୍ଡି ଭଜା ହବ, ଆଉ କଣ ବାଇଗଣ ହବ?
ବାଇଗଣ ପୋଟଳ ଭଜା।
ବାଇଗଣ ଭଜା ହବ, ଗୋଟା ଭେଣ୍ଡି ଭଜା ହବ,
ପିଆଜ ଭଜା।
ପିଆଜ ଭଜା, ଆଉ କଣ ଭଜା?
ଚା ଟିକେ ପିଇଦିଅ।
ପିଠା ଦଉନୁ ଏମିତି।
ଚା ପିଇ ସାରିଲେ।
କଣ ଖାଲି ଚା ପିଇବୁ?
ମାମା ଆମର ଦେଖୁନ, ବୋହୁ ଖାଇନି, ମାମା ଶାଶୁ ଖାଇସାରିଲେଣି। କି କଥା!
ନ ଖାଉ ବୋଉ, ବୋଉର ଅଛି ଖାଇବା ବେଳା, ଶାଶୁର କଣ ବେଳା ଅଛି?
ଆଗ ବୋହୁ ଖାଇବା କଥା, ତାପରେ ଶାଶୁ ଖାଇବା କଥା। ଇଏ ଓଲଟା ଯୁଗ ହେଇଗଲା ନା କଣ? ବୋହୁ ଗୋଟେ ଟ୍ରିପ୍ ଖାଇସାରିଲାଣି, ଏଇଟା ଏଣ୍ଡୁରି ପିଠାକୁ ଡାଲମା, ତାପରେ ଏଇଟା ସେକେଣ୍ଡ ଟାଇମ ଖିଆ ହବ। ଦିଅ ପିଆଜ ପକା ପିଠା, ପିଆଜ ପଡିଛି ଟି?
ଆଉ ଆଜି ତ ଗୋଟେ ଦିନ ଖାଇବ, 2 ଦିନ ବନ୍ଦ ଆଉ। 2 ଦିନ ସୋମବାର ଦିନ ଜିନିଷ।
କଣ?
ଭୃଷଙ୍ଗ ପତ୍ର। ଖାଲି ଲୁଣ ଟିକେ ମୋର ଅଧିକ ଯେ ମୁଁ।
ଗୁଡ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ। ଗରମ ଗରମ ଚା ପୁରା ଥଣ୍ଡା, ଶୀତ ଦିନରେ ଚା ଟିକେ ଗରମ ଗରମ ପିଇଦେଲେ ବଢିଆ ଲାଗିବ। ଆଉ ଘୋଡେଇବନି କି?
କାଇଁ ଘୋଡେଇବ? ଘୋଡେଇଲେ ପଚ ପଚ ହେଇଯାଉଛି ନାଇଁ।
ଆଉ ଘୋଡାଉନି ତାହେଲେ।
ଘୋଡେଇଲେ ପଚ ପଚ ହେଇଯାଉଛି। ବାଇଗଣ ଗୋଟେ ଘୋଡା ଘୋଡା ହୁଏ।